ଦର୍ଶକ ବନ୍ଧୁ, ଆପଣମାନେ ପ୍ରତ୍ୟହ ନିଶ୍ଚିତ କୌଣସି ନା କୌଣସି ମନ୍ଦିରକୁ ଯାଉଛନ୍ତି। ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ଆପଣମାନେ ପ୍ରଣାମ କରୁଛନ୍ତି। କିନ୍ତୁ ଗୋଟିଏ କଥା ଯଦି ମୁଁ ଭାବୁଛି ମନେ ରଖିବେ, ଏହା ଭାଗବତ ସିଦ୍ଧାନ୍ତ, ଏହା ମୋ ମନ କଥା ନୁହେଁ, ଭାଗବତ ସିଦ୍ଧାନ୍ତ। ସ୍ୱବାମେ ପ୍ରଣମେତ ବିଷ୍ଣୁ। ବିଷ୍ଣୁ ମନ୍ଦିରକୁ ଯେତେବେଳେ ଯିବେ ଆପଣମାନେ, ସେତେବେଳେ ନିଜର ବାମ ପାର୍ଶ୍ୱରେ ଥାଇ ପ୍ରଣାମ କରନ୍ତୁ। ତାପରେ ଦକ୍ଷିଣେ ଶକ୍ତି ଶଙ୍କର। ଯଦି ଦେବୀ ମନ୍ଦିର ହୋଇଥିବ କିମ୍ବା ଶିବ ମନ୍ଦିର ହୋଇଥିବ, ଆପଣମାନେ ନିଜର ଦକ୍ଷିଣ ପାର୍ଶ୍ୱରେ, ଭଗବାନଙ୍କ ଦକ୍ଷିଣ ପାର୍ଶ୍ୱରେ ନୁହେଁ, ନିଜର ଦକ୍ଷିଣ ପାର୍ଶ୍ୱରେ ଠିଆ ହେଇ ପ୍ରଣାମ କରନ୍ତୁ, ମୁଣ୍ଡିଆ ମାରନ୍ତୁ ବା ଦଣ୍ଡବତ ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ କରନ୍ତୁ, ଯାହା ବି କରନ୍ତୁ ନିଜର ଦକ୍ଷିଣ ପାର୍ଶ୍ୱରେ। ଆଉ ଯେତେବେଳେ ଗୁରୁଙ୍କୁ ପ୍ରଣାମ କରିବେ, ନମସ୍କାର ଗୁରୋର ଅଗ୍ରେ ଚାନ୍ୟଥା ନିଷ୍ଫଳ ଭବେତ। ଯଦି ଆପଣ ଗୁରୁଙ୍କ ଆଗରେ ଠିଆ ହେଇକି ପ୍ରଣାମ କରୁଛନ୍ତି ତାହେଲେ ହିଁ ଠିକ୍। ଗୁରୁଙ୍କୁ କେବେ ପଛରୁ ପାର୍ଶ୍ୱରୁ ପ୍ରଣାମ କରିବେନି। ଆଜି ପାଇଁ ଆମେ ବାଣିକି ଏଇଠି ବିଶ୍ରାମ ଦେବା। ବୋଧହୁଏ ଏ କଥା ମାନି ଚାଲିଲେ ନିଶ୍ଚୟ ମଙ୍ଗଳ ହେବ। ଜୟ ଜଗନ୍ନାଥ।